ନମସ୍କାର, ଜୟ ଜଗନ୍ନାଥ। ତ welcome to ଲିକ୍ୱାର PD YouTube channel. ତ ସମସ୍ତେ ଖାଲି କଟ୍ ଅଫ୍ ଭିଡ଼ିଓ RI ମେନ୍ସର ପକାଉଛନ୍ତି, ବଟ୍ କେହି ମାନେ ଏଇଟାକୁ ଦେଖୁନାହାନ୍ତି କେତେଟା କୋଶ୍ଚିନ୍ ଭୁଲ ଅଛି, କେତେଟା କୋଶ୍ଚିନ୍ ଅବଜେକ୍ସନ୍ କରିହେବ, ଅବଜେକ୍ସନ୍ ଫାଇଲ୍ କରିହେବ। ସେ ରିଲେଟେଡ଼୍ ଭିଡ଼ିଓ ହିଁ ୟୁଟ୍ୟୁବରେ ନାହିଁ। ବହୁତ ପିଲା କମେଣ୍ଟ କରୁଥିଲେ କି କେଉଁଟା ଅବଜେକ୍ସନ୍ କରିବା। ତ ମୁଁ ସାତଟା କୋଶ୍ଚିନ୍ ଆଣିଛି, କେଉଁ କେଉଁ କୋଶ୍ଚିନ୍ ଅବଜେକ୍ସନ୍ କରିବା ମୁଁ ଏଠି ଲେଖିଦେଇଛି। କେଉଁ କେଉଁ କୋଶ୍ଚିନ୍ ଅବଜେକ୍ସନ୍ କରିବା ଦେଖିବେ, ଆପଣମାନେ ବି କମେଣ୍ଟ କରିବେ କି ଏଇଟା ମାନେ ଏ କୋଶ୍ଚିନ୍ଟା ମୁଁ ଯାହା ଡିସ୍କସନ୍ କରିବା ଏଇଟା ଠିକ୍ କି ଭୁଲ। ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଦେବେ। ମୁଁ ଯେତିକି ଦେଖିଛି, କୋଶ୍ଚିନ୍କୁ ଡିଟେଲ୍ ଦେଖିଛି, ତ ମୁଁ ଏଇ ପାଞ୍ଚ ସାତଟା କୋଶ୍ଚିନ୍ ଆଣିଛି। ଆପଣମାନେ ଆଉ ଯଦି ଏକ୍ସଟ୍ରା କୋଶ୍ଚିନ୍ କିଛି ଅବଜେକ୍ସନ୍ କରିଛନ୍ତି କି କରିହେବ, ପିଲାମାନଙ୍କୁ ଜଣେଇଲେ, ପିଲାମାନେ ଅବଜେକ୍ସନ୍ କଲେ, ମ୍ୟାକ୍ସିମମ୍ ପିଲା ଯେଉଁଥିରେ ଅବଜେକ୍ସନ୍ କରିବେ, ହାଇ ଫ୍ରିକ୍ୱେନ୍ସି ରହିଲେ, ତ ସେଇଟାକୁ ସେମାନେ ଆକ୍ସେପ୍ଟ କରିବେ। ତ ହାଇ ଫ୍ରିକ୍ୱେନ୍ସି ଦରକାର, ତ ସେଥିପାଇଁ କମେଣ୍ଟ ବକ୍ସରେ ଆପଣମାନେ ବି କମେଣ୍ଟ କରିପାରିବେ କେଉଁ କେଉଁ କୋଶ୍ଚିନ୍ ଆକ୍ସେପ୍ଟେବୁଲ୍ ହେବ ଆଉ କେଉଁ କେଉଁ କୋଶ୍ଚିନ୍ ରଙ୍ଗ ଅଛି। ମୁଁ ଯେତିକି ଫିଲ୍ଟର କରିପାରିଲି ସେତିକି କରୁଛି। ଆଉ ଏବେ ଜଣାପଡ଼ିବନି କେତେ କଟଅଫ୍ ଯିବ। କଟଅଫ୍ ଆ ପରେ ଯେଉଁ ରିଭାଇଜ୍ ହେଇକି ଆସିବ ମାର୍କଟା, ସେଥିରୁ ମେ ବି ଜଣାପଡ଼ିପାରେ, ମେ ବି not sure. କିନ୍ତୁ ଏବେ ତ ପିଲାଙ୍କର 1 2 ମାର୍କ, 5 ମାର୍କ, 3 ମାର୍କ ଏପଟ ସେପଟ ହେବ ନା ଆଫ୍ଟର ଅବଜେକ୍ସନ୍। ତ ଏବେ ଡିସ୍କସନ୍ କରିବା। ଫାଷ୍ଟ ହେଉଛି ଗୋଟେ 73 ନମ୍ବର କୋଶ୍ଚିନ୍ଟେ ଥିଲା, ଯେଉଁଟାକି ଦୀନଦୟାଲ ପୋର୍ଟ ହେବ, ସେଇଟା ପାରାଦୀପ ନୁହଁ। ଆପଣମାନେ ଗୁଗୁଲ୍ ଏଆଇରେ ବି ଦେଖିପାରିବେ। ହେଲା, ଦେଖନ୍ତୁ ଆପଣ ଦୁଇଟା ଜିନିଷ ରହୁଛି। ଯଦି ଗୁଗୁଲ୍ ଏଆଇରେ ଆପଣ କ'ଣ କରୁଛନ୍ତି, ଫୁଲ୍ କୋଶ୍ଚିନ୍କୁ ଫଟୋ ଉଠେଇକି, ଏଇଟା ସବୁ କୋଶ୍ଚିନ୍ ପାଇଁ ଆପ୍ଲିକେବୁଲ୍, ଯେତିକି କୋଶ୍ଚିନ୍ ଅଛି, ଫୁଲ୍ କୋଶ୍ଚିନ୍କୁ ଯଦି ଗୁଗୁଲ୍ ଏଆଇ କି ଜେମିନି ଏଆଇ କି ନର୍ମାଲି ଯେଉଁ ଆମେ ଗୁଗୁଲରେ ଫଟୋ ଉଠେଇ ଯଦି ପକେଇବା, ତାହେଲେ ସିଏ କ'ଣ କରୁଛି ନା ଯେଉଁ ଆନ୍ସର୍ ଅଛି, ନେଳି କଲର୍ ଅଛି, ସେ ସେଇଆକୁ ଆନ୍ସର୍ ଦେଖାଇ ଦେଉଛି। ମାନେ ସିଏ ସେଇଆକୁ ପ୍ରୁଭ୍ କରିବାକୁ ଚାହୁଁଛି ଯେଉଁଟା ନେଳି କଲର୍ ଦିଆହେଇଛି। କିନ୍ତୁ ତୁମେ ଯଦି ଖାଲି କୋଶ୍ଚିନ୍କୁ ସ୍କ୍ରିନସଟ୍ ମାରିକି କୋଶ୍ଚିନ୍ଟା ଟାଇପ୍ କରି ରଖିବ, ଦେଖିବ ଆନ୍ସର୍ ଆଉ ଗୋଟେ ଦେଖେଇବ। ଭ୍ୟାରି କରୁଛି। ଯଦି ଫୁଲ୍ କୋଶ୍ଚିନ୍ ସହ ଅପସନ୍ ଦେଇଦେବ, ଭ୍ୟାରି କରିବ ଆନ୍ସର୍। ଯଦି ଖାଲି କୋଶ୍ଚିନ୍କୁ ଦେବ, ତାହେଲେ ଭ୍ୟାରି କରିବ ଆନ୍ସର୍। ଦେଖିବ ସେଇଟା ଫୋକସ୍ କରିବ। କିନ୍ତୁ ଏଇଟା ଦୀନଦୟାଲ ପୋର୍ଟ ହେବ। ଏଇଟା ତୁମେ ପିଆଇବିରେ ବି ଦେଖିପାରିବ, ଗଭର୍ଣ୍ଣମେଣ୍ଟ ଅଫିସିଆଲ ୱେବସାଇଟ୍ରେ, ନହେଲେ ୱାଟର ଯେଉଁଟା ଅଛି ଆମର ୱାଟର ସପ୍ଲାଏ ଯେଉଁଟା ଅଛି, ତା ଦେହରେ ବି ଦେଖିପାରିବ। ସିପିଂ ପୋର୍ଟ ଆଣ୍ଡ ୱାଟର ୱେଜ୍ରେ ତା ଦେହରେ ବି ଦେଖିପାରିବ, ପିଆଇବିରେ ଦେଖିପାରିବ। ଦୀନଦୟାଲ ପୋର୍ଟ 73 ନମ୍ବର। ତ ଏଇଟାକୁ ପାରାଦୀପ ଦିଆହେଇଛି, ଯେଉଁଟାକି ଭୁଲ ଅଛି। ତାପରେ ନେକ୍ସଟ ଯିବା 85 ନମ୍ବର। 85 ନମ୍ବରରେ ଏଇଟା ଆନ୍ସର୍ ଆସୁଛି କ'ଣ କି ଦ ଫାଇନାନ୍ସିଆଲ ଟିମ୍କୁ ଗୋଟେ ୟୁନିଟ୍ ଭାବିଛି, ତ ୟୁନିଟ୍କୁ ଭାବିକି ସେ ତାକୁ ରିଭ୍ୟୁ କରୁଛି। କିନ୍ତୁ ଏଠି ଗୋଟେ ଅଛି ଦେ ପ୍ରେଜେଣ୍ଟ, ଦେ ତ ଏଠି ପ୍ଲୁରାଲ୍ ହେଲା। ତ ଦେ ଯେହେତୁ ପ୍ଲୁରାଲ୍ ହେଉଛି, ତ ସେଥିପାଇଁ କି ଏଇଟା ରିଭ୍ୟୁଜ୍ ହେବ। ମୁଁ ଭାବୁଛି ଟିମ୍ଟା ଏଠି ପ୍ଲୁରାଲ୍ ସେନ୍ସରେ ଯିବ। ଯେତେବେଳେ ଗୋଟେ ଥାଏ କି ଆମର ଜୁରି ମାନେ ତାଙ୍କର ଓପିନିଅନ୍ ଦେଲେ, ଯଦି ଜୁରିମାନଙ୍କର ଓପିନିଅନ୍ ଡିଫରେଣ୍ଟ ହେବ, ତାହେଲେ ସେଇଟା ପ୍ଲୁରାଲରେ ଯିବ। ଯଦି ତାଙ୍କର ଏକମତ ହେବ, ତାହେଲେ ସେଇଟା ସିଙ୍ଗୁଲାର ଯିବ। ତ ସେଇ ଅନୁସାରେ ଯଦି ଏଠି ଦେ ଦେଇଛି, ତ ମେ ବି ରିଭ୍ୟୁଜ୍ ହେଇପାରେ କି ଟିମ୍କୁ ସିଙ୍ଗୁଲାର ନେଇ ରିଭ୍ୟୁ କରିଛି। ତ ଏଇଟା ଟିକେ କମେଣ୍ଟ ବକ୍ସରେ କହିବ। ମୋର ଏଇଟା ଡାଉଟ୍ ରହିଲା। ଏଇଟା କମେଣ୍ଟରେ ତୁମେମାନେ କହିବ କେତେ ଦୂର ଠିକ୍ ଅଛି, ଭୁଲ ଅଛି। ଏଇଟା କିନ୍ତୁ ଅବଜେକ୍ସନ୍ କରିହେବ 73ଟା। ତାପରେ 97 କୋଶ୍ଚିନ୍ ସେମିତି କିଛି ପିଲା ମାରିଥିବେ PQRS ମାରିଥିବେ। We place the laptop on the corner of the desk in the room. ଗୋଟେ ରୁମ୍ର ଡେସ୍କର କର୍ଣ୍ଣରରେ ଆମେ ଲ୍ୟାପଟପ୍ଟାକୁ ରଖିଲେ, PQRS। କିନ୍ତୁ ସିଏ ଆନ୍ସର୍ ଦେଇଛି ଅପସନ୍ 4। ସେ ଅପସନ୍ 4 ଦେଇଛି, ତ ସିଏ ତା ଅନୁସାରେ ମେ ବି ଠିକ୍ ହେଇଥାଇପାରେ। ତ ଏଇ ଅନୁସାରେ ବି ଏଇଟା ବି ଠିକ୍ ଦେଖାଉଛି। ଯଦି ତୁମେ କୋଶ୍ଚିନ୍କୁ ଖାଲି କପି କରିକି ପେଷ୍ଟ କରିବ, ଏଇ ଆନ୍ସର୍ ଆସିବ। ଯଦି ତୁମେ କୋଶ୍ଚିନ୍ ସହ ଅପସନ୍କୁ ପେଷ୍ଟ କରିବ, ତାହେଲେ ଏ ଅପସନ୍ ଆସିବ ଗୁଗୁଲରେ। ତ ତୁମେ ଖାଲି କୋଶ୍ଚିନ୍କୁ କପି କରିକି ଏଇ ଯେଉଁ ସେ ଯାହା ଏକ୍ସପ୍ଲାନେସନ୍ ଦେଲା, ଏଇଟାକୁ ଦେଇପାରିବ ତୁମେ। ଆଉ ଅପସନ୍ ଦେବନି। ଦୁଇଟା ପ୍ରକାର ଆନ୍ସର୍ ରହୁଛି ଗୁଗୁଲରେ, ଦେଖିବ। ଏଆଇ କ'ଣ କରୁଛି ନା ଯାହା ଆନ୍ସର୍ ଦେଇଛି, ସେ ସେଇଆକୁ ଠିକ୍ କରିବାକୁ ବାଟ ଖୋଜୁଛି। ଯଦି ଖାଲି କୋଶ୍ଚିନ୍ ଦେବ, ତାହେଲେ ଏଇଟା ଦେଖିବ ଆନ୍ସର୍ ଦେବ। ଆଉ ଏଇଟା ବି ମାନେ ମୋଷ୍ଟ ଭ୍ୟାଲିଡ଼ ଲାଗୁଛି, ତ ଏଇଟାରେ ବି ଗ୍ରେସ୍ ମିଳିବ, ମାନେ ଏଇଟାରେ ମାର୍କ ମିଳିବ। ଓକେ, ଏଇଟାକୁ ଅବଜେକ୍ସନ୍ କରିପାରିବ। ତାପରେ ଏଇଟା ରାପ୍ ଟେକ୍ସଟ। ଏଇ ଯେଉଁ ରାପ୍ ଟେକ୍ସଟ, ମୁଁ ଏଇଟା ନିଜେ ଦେଖିଲି। Wrap text power point on କରି ଲ୍ୟାପଟପ୍ରେ ରାଇଟ୍ କ୍ଲିକ୍ କଲେ ବି ତା ଦେହରେ ଗୋଟେ ଫର୍ମାଟ୍ ସେଲ୍ ଆସୁଛି। ରାଇଟ୍ କ୍ଲିକ୍ରେ ଫର୍ମାଟ୍ ସେଲ୍ ପରେ ରାପ୍ ଟେକ୍ସଟ ଆସୁଛି। ଯଦି ତୁମେ ହୋମ୍ ଟ୍ୟାବ୍ରେ ଯାଉଛ, ହୋମ୍ ଟ୍ୟାବ୍ରେ ଆଲାଇନମେଣ୍ଟ ଟେକ୍ସଟ ଗୋଟେ ଆସିବ ପାୱାର ପଏଣ୍ଟ ଫିଟେଇକି ହେଲା। ହୋମ୍ ଟ୍ୟାବ୍ରେ ଆଲାଇନମେଣ୍ଟ ଟେକ୍ସଟ, ଆଲାଇନମେଣ୍ଟ ଟେକ୍ସଟ ଉପରେ ମାରିଲା ପରେ ଫର୍ମାଟ୍ ସେଲ୍ ଏଇଠି ରାଇଟ୍ ସାଇଡ଼୍ରେ ଏମିତିକି ଯେଉଁ ଅଛି, ଏଇ ରାଇଟ୍ ସାଇଡ଼୍ରେ ଏଇଠିକି ଫର୍ମାଟ୍ ସେଲ୍, ଏଇଠିକି ରାପ୍ ଟେକ୍ସଟ ଲେଖା ଆସିବ ହୋମ୍ ଟ୍ୟାବ୍ରେ ବି। ଆଉ ସିଏ କିନ୍ତୁ ଅପସନ୍ 3 ଗିଭେନ୍ ଦେଇଛି କି ଅଟୋ ରିସାଇଜ୍ ହେବ। ଏଇଟା ବି ଯଦି ତୁମେ ସ୍କାନ୍ କରିବ ଗୁଗୁଲରେ ଦେଖିବ। ତ ଗୁଗୁଲ ଉପରେ ତୁମେ ଫୁଲି ଡିପେଣ୍ଡେଣ୍ଟ ହୁଅନି, ଗୁଗୁଲ ଏଆଇରେ, ଏଆଇ ଉପରେ ଫୁଲି ଡିପେଣ୍ଡ ହୁଅନି। ନିଜେ ପ୍ରାକ୍ଟିକାଲ କରି ଦେଖ, ଦେଖିବ ରାଇଟ୍ କ୍ଲିକ୍ରେ ବି ଆସିବ, ହୋମ୍ ଟ୍ୟାବ୍ରେ ବି ଆସୁଛି, ଗିଭେନ୍ ଆସୁଛି। ତ ଏଇଟା ଗୋଟେ ବି ଗ୍ରେସ୍ ମିଳିପାରେ, ମାନେ ମଲ୍ଟିପୁଲ୍ ଆନ୍ସର୍ ରହୁଛି। ତ ଏଇଟା ବି ତୁମେ କରିପାର। ଯଦି ମୁଁ ଭୁଲ ଭାଲ, ମାନେ ଯଦି ତୁମ ଡାଉଟ୍ ରହୁଛି କି ନାହିଁ, କିଛି ଭୁଲ ରହୁଛି, ତାହେଲେ ତୁମେ କମେଣ୍ଟ ବି କରିପାର। ମୋତେ ଯାହା ଠିକ୍ ଲାଗିଲା, କାରଣ ଏ ଭିଡ଼ିଓ କେହି ରିଗାର୍ଡ଼ିଂ ପକାଉନାହାନ୍ତି।
ତ ମୁଁ ଦେଖିଲି କି ଫିଲ୍ଟର କରି ଦେଖିଲି କି ହଁ, ଏଇ କୋଶ୍ଚିନ୍ କିଛି ମାନେ ଡାଉଟ୍ ମାନେ କ୍ରିଏଟ୍ ହେଉଛି, ମାନେ 100% ସିଓରିଟି ଆସୁନି ଆନ୍ସର୍ରେ, ଯେମିତି ଅଦର କୋଶ୍ଚିନ୍ ଆସୁଛି। ତ ଏଇଟା ଦେଖିବା, 179, which key held down and then click। ହଁ, ସିଏ କହୁଛି କି କଣ୍ଟ୍ରୋଲ କି ତୁମେ ଚିପିକି ଇଚ୍ ସ୍ଲାଇଡ୍ ହେଉ କିମ୍ବା ଇଚ୍ ୱାର୍କସିଟ୍ ହେଉ କିମ୍ବା ଯାହା ବି ହେଉ, ତୁମେ ତାକୁ କଣ୍ଟ୍ରୋଲ କି ଚିପିକି ଆମେ ସିଲେକ୍ଟ କରୁ। ଏଇଟା ଠିକ୍ ଅଛି, ଓକେ, ଏଇଟା ଠିକ୍ ଅଛି, କଣ୍ଟ୍ରୋଲ ଚିପି କରିପାରୁ। ସିଫ୍ଟ ବଟନ୍ ଯଦି ଆମେ ଚିପିବା, ତା ଦେହରେ ବି ମାନେ କ'ଣ ହେବ କି କଣ୍ଟିନ୍ୟୁଅସ୍ ସିଲେକ୍ସନ୍ ହେବ ସିଟ୍। ଧର ଏଠି ଗୋଟେ ଅଛି ସିଟ୍ 1, ଓକେ, ଏଠି ଅଛି ସିଟ୍ 2। ତ ତୁମେ sheet 1, sheet 2, sheet 3, sheet 4, ଯଦି ସିଟ୍ 1ରେ ସିଫ୍ଟ ବଟନ୍ ଚିପିକି ସିଟ୍ 1ରୁ ସିଟ୍ 5ରେ ଚିପିଦେଲ, ସବୁତକ ସିଲେକ୍ସନ୍ ହେବ। ନହେଲେ ଯଦି ତୁମେ ସିଫ୍ଟ ବଟନ୍ ଚିପିକି sheet 1, sheet 2, sheet 3 ଇଚ୍କୁ ବି ଚିପିବା ବି ହେବ। ମାନେ କଣ୍ଟ୍ରୋଲର କାମ ଯେମିତି ହେଉଛି, ସିଫ୍ଟ ସେମିତି ବି ହେବ, ପ୍ଲସ୍ ତା ସହିତ କଣ୍ଟିନ୍ୟୁଅସ୍ ବି ହେବ। ମାନେ ସିଫ୍ଟର କାମ ଦି ଆଡ଼ୁଆ ହେଉଛି। ତ ସିଫ୍ଟକୁ ଏଠି ସିଫ୍ଟ 1 ଚିପିକି ସିଫ୍ଟ 10 ଚିପିଲେ ଡାଇରେକ୍ଟ ବି ସିଲେକ୍ସନ୍ ହେବ ସବୁତକ, ନହେଲେ ସିଫ୍ଟ 1, 2, 3 ଇଣ୍ଡିଭିଜୁଆଲ୍ ଚିପିଲେ ବି ହେବ। କଣ୍ଟ୍ରୋଲରେ ଇଣ୍ଡିଭିଜୁଆଲ୍ ଖାଲି ହେବ। ତ ସିଏ କହୁଛି କଣ୍ଟ୍ରୋଲରେ ଚିପିଲେ ହେବ। ତ ସିଫ୍ଟରେ ବି ହେଉଛି ନା, ପ୍ରାକ୍ଟିକାଲ ତୁମେ କରିକି ଦେଖିବ, ସିଫ୍ଟରେ ବି ହେବ। ତ ଆମେ ସିଫ୍ଟରେ ଦେବା। ଯେଉଁମାନେ ବି ଆନ୍ସର୍ ମାରିଛନ୍ତି, ସିଫ୍ଟରେ ବି ଦେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ସିଫ୍ଟରେ ତ କଣ୍ଟିନ୍ୟୁଅସ୍ ହେଉଛି, ତା ସହିତ ଇଣ୍ଡିଭିଜୁଆଲ୍ ବି ହେଉଛି। ଓକେ, ତ ଦୁଇଟାକ ଆନ୍ସର୍ ଯିଏ ଦେଇଥିବେ ହେଇପାରିବ କି ମେ ବି ସମସ୍ତଙ୍କୁ ଗ୍ରେସ୍ ଦେଇଦେବେ, ତ ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ। ୱେଷ୍ଟର୍ଣ୍ଣ କୋଷ୍ଟାଲ ପ୍ଲେନ୍, ହଁ, ଏଇ ଯେଉଁ ୱେଷ୍ଟର୍ଣ୍ଣ କୋଷ୍ଟାଲ ପ୍ଲେନ୍ ଦେଖାଉଛି ଅଫ୍ ଇଣ୍ଡିଆ ସବମର୍ଜଡ, ଏଇଟା ତୁମେ ଯଦି ଗୁଗୁଲରେ ମାରିବ, ଏଇଟା ସବମର୍ଜଡ ଆସିବ। କିନ୍ତୁ ଅପସନ୍ 1 ମେ ବି ହେଇପାରେ, ମୁଁ ଏଠି ମେ ବି ଲେଖିଛି, ଏମର୍ଜେଣ୍ଟ ହେବ। କାହିଁ ହେବ ନା, ମୁଁ ତୁମକୁ ଗୋଟେ ଫଟୋଟେ ଦେଖେଇବି। ଆଉ ପ୍ଲସ୍ ତୁମେ ଯଦି ଗୋଟେ ବହିରେ ଡେପ୍ଥଲି ପଢ଼ିବ, ଯେକୌଣସି ୟୁପିଏସ୍ସିର ମାନେ ବହି ପଢ଼ିବ, ତରୁଣ ଗୋଏଲ କମ୍ ସର୍ଟ ନୋଟେଡ଼ ବାଲା ନୁହଁ, ପଢ଼ିବ, ତା ଦେହରେ ବି ସେ ପୁରା ଫୁଲ୍ଲି ଡିଟେଲ୍ ଲେଖିଛନ୍ତି କି ଆମର ଏଠି ଯେଉଁ କୋଙ୍କଣ କୋଷ୍ଟ ଅଛି, ମାଲାବାର କୋଷ୍ଟ ଅଛି, ଏଇଟା ହେଉଛି କୋଙ୍କଣ କୋଷ୍ଟ, ଯେଉଁଟା ଗୋଆ ଆଉ ଯେଉଁ ଏପଟ ରହୁଛି ମହାରାଷ୍ଟ୍ର, ସେଇଟା ହେଉଛି ସବମର୍ଜଡ। କିନ୍ତୁ ମାଲାବାର କୋଷ୍ଟ ଏପଟ ଯେଉଁ ରହୁଛି କେରଳାର, କେରଳା ସାଇଡ଼୍ ଯେଉଁଟା ଆମର ରହୁଛି, ସେଇଟା ହେଉଛି ଏମର୍ଜେଣ୍ଟ। ତ ଦୁଇଟା ତ ଆମେ କୋଶ୍ଚିନ୍ ବି ଦେଇପାରିବା କି ଏଇଟା ସବମର୍ଜ, ମୁଁ ଦେଖେଇଦେବି ଫଟୋ ତୁମକୁ, ଏଇଟା ଏମର୍ଜେଣ୍ଟ ରହୁଛି। ତ ବୋଥ୍ ବି ହେଇପାରିବ। ୱେଷ୍ଟର୍ଣ୍ଣ କୋଷ୍ଟାଲ ପ୍ଲେନ୍ଟା ଦୁଇଟାକୁ ତ ନେଇ ଗଠିତ ନା, ମହାରାଷ୍ଟ୍ର, ଗୋଆ, ତା ସହିତ କେରଳକୁ ନେଇ ଗଠିତ ନା। ତ ଗୋଟେ ଏମର୍ଜେଣ୍ଟ, ଗୋଟେ ସବମର୍ଜଡ ତ ରହୁଛି, ଯେହେତୁ ବୋଥ୍ ବି ହେଇପାରିବ। ତ ଏଇଟା ମେନଲି କିନ୍ତୁ ଏଇଟା ହେବ, ତଥାପି ଦୁଇଟାକ ପକେଇଲେ ବି କିଛି ଅସୁବିଧା ନାହିଁ। ଅବଜେକ୍ସନ୍ କଲେ ତାଙ୍କ ଉପରେ ଡିପେଣ୍ଡ କରେ ସେ ଦେବେ କି ନାହିଁ। ତୁମର ଅବଜେକ୍ସନ୍ କରିବାର ଅଛି, କରିବ, ଦେଖିବ, ଯଦି କିଛି ପଏଣ୍ଟ ଏପଟ ସେପଟ ହେବ, ତାହେଲେ ତୁମେ କମେଣ୍ଟ କରିପାରିବ। ଓକେ, ତ ଏଇଟା ଯେଉଁ 136 ଅଛି, ଉକ୍ତ ଅନୁଚ୍ଛେଦରେ କେଉଁ ଧରଣର ରଚନା ଏଇଟା? ଏଇଟା ଅପସନ୍ 2 ଅଛି, ବ୍ୟାଖ୍ୟାମୂଳକ, ଆଲୋଚନାମୂଳକ। ତ ବ୍ୟାଖ୍ୟା, ଆଲୋଚନା ପାଖାପାଖି ସିନୋନିମସ୍ ୱାର୍ଡ଼। ମୁଁ ଅଧିକ ମାନେ ଏକ୍ସପ୍ଲାନେସନ୍ କରୁନି, ଭିଡ଼ିଓ ବଡ଼ ହେବ ବୋଲିକି ମୁଁ ସର୍ଟକଟ୍ରେ ସାରୁଛି। ମାନେ ବୁଝିବ ଜିନିଷଟା ଡେପ୍ଥଲି, ଆଉ ଟିକେ ମାଇଣ୍ଡ ଖର୍ଚ୍ଚ କରିବ ଯେତେବେଳେ ତୁମେ ଅବଜେକ୍ସନ୍ କରିବ। ବ୍ୟାଖ୍ୟା ମାନେ ସବୁ କୋଶ୍ଚିନ୍, ଯେତିକି କୋଶ୍ଚିନ୍ ମୁଁ ଡିସ୍କସ୍ କଲି, ତ ବ୍ୟାଖ୍ୟାମୂଳକ ଆଉ ଆଲୋଚନାମୂଳକ। ତ ବ୍ୟାଖ୍ୟା କରିବା, ଆଲୋଚନା କରିବା ପାଖାପାଖି ସିନୋନିମସ୍ ୱାର୍ଡ଼। ଯଦି ତୁମେ ଏଇଟା ବି ଦେଇପାର କି ଏ ଦୁଇଟାକ ସିନୋନିମସ୍, ସମାନ ଅର୍ଥକ ରହୁଛି। ତ ମୁଁ ଜଣ ସାର୍ଙ୍କୁ ପଚାରିଲି, ସେ କହିଲେ ହଁ, ଦେଲେ ଚଳିବ, ତାଙ୍କ ଉପରେ ଡିପେଣ୍ଡ କରୁଛି ସିଏ କାହାକୁ ଚଏସ୍ କରିବେ, କିନ୍ତୁ ତୁମେ ଦେଇପାରିବ କି ବ୍ୟାଖ୍ୟା, ଆଲୋଚନା, ବ୍ୟାଖ୍ୟା କରିବା, ଆଲୋଚନା କରିବା, ତ ପାଖାପାଖି ରହୁଛି, ଯଦି ଚାହିଁବ ବି ଦେଇପାର। ତ ଗୋଟେ କୋଶ୍ଚିନ୍ ରହିଲା ଇଏ, ଗୋଟେ, ଦୁଇଟି, ତିନୋଟି, ଏପଟ ରହୁଛି ଆମର ଚାରିଟି, ପାଞ୍ଚଟି, ଛଅଟି, ସାତଟି। ଏଇ ସାତଟି କୋଶ୍ଚିନ୍ ରହୁଛି ଟୋଟାଲ୍ ଉପରେ। ତ ଏଇ ସାତଟି କୋଶ୍ଚିନ୍କୁ ତୁମେ କୋଶ୍ଚିନ୍ ଆରାଇଜ୍ କରିପାରିବ। ଯଦି ଆଉ କିଛି ଏକ୍ସଟ୍ରା କୋଶ୍ଚିନ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କୁହନ୍ତୁ, ପିଲାମାନେ ସେଇ ଅନୁସାରେ କମେଣ୍ଟ କରିବେ କି ଆଉ କେଉଁ କମେଣ୍ଟରେ କର, ଡିସ୍କସନ୍ କର, ପିଲାମାନେ ସେଇ ଅନୁସାରେ କମ୍ପ୍ଲେନ୍ କରିବେ। ଅଲରେଡ଼ି 11,000 ପିଲା କମ୍ପ୍ଲେନ୍ କରିସାରିଲେଣି, ମାନେ 11,000ଟା ସିକ୍ୱେନ୍ସ ହେଇସାରିଲାଣି କମ୍ପ୍ଲେନ୍। ଚାହିଁଲେ କରିପାରିବେ। ତ ରହୁଛି, ଆଉ କମେଣ୍ଟ ବକ୍ସରେ କିଛି କୁହ, ତ ସେ ରିଗାର୍ଡ଼ିଂ କରିବା ଭିଡ଼ିଓ। ମୁଁ ସର୍ଟକଟ୍ରେ ସାରିଦେଲି ଭିଡ଼ିଓ ଯେତିକି କହିବା କଥା। ଆଉ ରହୁଛି, ତ ଭିଡ଼ିଓକୁ ଲାଇକ୍ କର ଆଉ ସେୟାର କର, ଯେଉଁ ପିଲାମାନେ କମ୍ପ୍ଲେନ୍ କରିନାହାନ୍ତି ସେୟାର କର। ରହୁଛି, ଜୟ ଜଗନ୍ନାଥ।